ଅବସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରଟି ଶ୍ରୀକ୍ଷେତ୍ର ରୂପେ ପରିଚିତ ହୋଇଥିଲା ବେଳେ ଶ୍ରୀମନ୍ଦିରର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। କୁହାଯାଏ, ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ବଦ୍ରିନାଥରେ ତପସ୍ୟା କରନ୍ତି, ରାମେଶ୍ୱରମରେ ସ୍ନାନ କରନ୍ତି, ପୁରୀ ଶ୍ରୀକ୍ଷେତ୍ର ଧାମରେ ଭୋଜନ କରନ୍ତି ଏବଂ ଦ୍ୱାରକାରେ ଅନନ୍ତ ଶୟନରେ ନିଦ୍ରା ଯାଆନ୍ତି। ତେଣୁ କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମହାପ୍ରସାଦ ଟିକେ ପାଇବାକୁ ସ୍ୱର୍ଗରୁ ପ୍ରତ୍ୟେକ ଦିନ ସମସ୍ତ ଦେବାଦେବୀମାନେ ସ୍ୱର୍ଗଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରସାଦ ସେବନ କରିବା ପରେ ସେହି ସ୍ୱର୍ଗଦ୍ୱାର ଦେଇ ସ୍ୱର୍ଗକୁ ଗମନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ, ଦ୍ୱାପର ଯୁଗରେ ଜାରା ଶବରର ଶରବିଦ୍ଧ ଯୋଗୁଁ ଶରୀର ତ୍ୟାଗ କରିଥିଲେ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ। ସେହି ସମୟରେ ଭଗବାନଙ୍କ ପାର୍ଥିବ ଶରୀରକୁ ପାଣ୍ଡବମାନେ ଅଗ୍ନିରେ ଦାହ କରି ଅନ୍ତିମ ସଂସ୍କାର କରିବାକୁ ଶତ ଚେଷ୍ଟା କରି ମଧ୍ୟ ଏଥିରେ ବିଫଳ ହୋଇଥିଲେ। ଠିକ୍ ଏହି ସମୟରେ ଶୂନ୍ୟବାଣୀ ହୋଇଥିଲା ଯେ ଶ୍ରୀକୃଷ୍ଣଙ୍କର ନାଭି କମଳ ଅଗ୍ନିରେ ଆଦୌ ଭସ୍ମୀଭୂତ ହୋଇପାରିବ ନାହିଁ। ତେଣୁ ନାଭି କମଳ ସମେତ ସମଗ୍ର ଶରୀରକୁ ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ଆଉ କାଳ ବିଳମ୍ବ ନକରି ଶ୍ରୀକୃଷ୍ଣଙ୍କ ଶରୀରକୁ ମହୋଦଧିରେ ଭସାଇ ଦେଇଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେବାରୁ ସମୁଦ୍ରରେ ଭାସୁଥିବା ସେହି ଦ୍ୱାରକୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ତାକୁ ଆଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ସ୍ୱର୍ଗର ଦେବ ବିନ୍ଧାଣୀ ବିଶ୍ୱକର୍ମା ନିଜେ ଆସି ସେହି ଦାରୁରେ ମୂର୍ତ୍ତି ନିର୍ମାଣ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଶ୍ୱକର୍ମାଙ୍କ ଆଦେଶ ଥିଲା ଯେ ମୂର୍ତ୍ତି ନିର୍ମାଣ ସମୟରେ କୋଠରୀ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ନ ହେବା ଯାଏଁ କବାଟ ଯେପରି ନ ଖୋଲାଯାଏ। ଏପରି ହେଲେ କବାଟ ଖୋଲିବା ପରେ ଯେତିକି ନିର୍ମାଣ କାର୍ଯ୍ୟ ସରିଥିବ, ସେହିଠାରେ ହିଁ ରହିଯିବ। ଦୀର୍ଘ 15 ଦିନ ଅତିକ୍ରାନ୍ତ ପରେ ଭିତରୁ ବୃଦ୍ଧ କାରିଗରଙ୍କ ନିହାଣ ଶବ୍ଦ ନ ଶୁଣିବାରୁ ରାଣୀ ଗୁଣ୍ଡିଚା କୌତୂହଳ ବଶତଃ କବାଟ ଖୋଲିଦେଲେ। ଖୋଲିବା ସମୟରେ ରାଣୀ ଦେଖିଲେ ଯେ ଭିତରେ ତିନି ଠାକୁରଙ୍କ ଅଧଗଢ଼ା ମୂର୍ତ୍ତି ରହିଛି ଏବଂ ମୂର୍ତ୍ତି ନିର୍ମାଣରେ ନିୟୋଜିତ ଥିବା ବିଶ୍ୱକର୍ମା ରୂପୀ ବୃଦ୍ଧ ବ୍ରାହ୍ମଣ ଜଣକ ନାହାନ୍ତି। ତେବେ ଏହି ଘଟଣାରେ ଅତ୍ୟନ୍ତ ଦୁଃଖୀ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ଶରୀର ତ୍ୟାଗ ନିମନ୍ତେ ଗୁହାରି କରିବା ପାଇଁ ପ୍ରୟାସ କରନ୍ତି। ତାଙ୍କୁ ଶୂନ୍ୟବାଣୀ ହେଲା ଯେ ଶ୍ରୀମନ୍ଦିରରେ ଏହି ଅଧାଗଢ଼ା ଚତୁର୍ଦ୍ଧା ମୂର୍ତ୍ତିକୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ ପୂଜା ଆରାଧନା କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ଏହି ଗ୍ରନ୍ଥ ଅନୁଯାୟୀ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଆବିର୍ଭାବ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିରରେ ନିର୍ମାଣ କରିଥିଲେ। ସେହି ମନ୍ଦିରକୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରିବା ଲାଗି ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ବ୍ରହ୍ମଲୋକ ଯାଇଥିଲେ। ସେ ସେଠାରୁ ବ୍ରହ୍ମାଙ୍କୁ ଶ୍ରୀମନ୍ଦିର ଆଣିଲେ। ଶ୍ରୀମନ୍ଦିରର ରତ୍ନବେଦୀରେ ବିଭିନ୍ନ ଶାସ୍ତ୍ରାନୁମୋଦିତ ବିଧି ଅନୁସାରେ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଗଲା। ବ୍ରହ୍ମାଙ୍କ ଦ୍ୱାରା ବିଗ୍ରହ ପ୍ରତିଷ୍ଠା ପରେ ସେହି ସମୟରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜନ, ମୁଁ ବର୍ଷକୁ ଥରେ ମୋ ବଡ଼ ଭାଇ ଓ ସାନ ଭଉଣୀ ସହିତ ଜନ୍ମଭୂମିକୁ ବୁଲି ଯିବାକୁ ଯିବି। ତେଣୁ ମହାପ୍ରଭୁଙ୍କ ଆଦେଶ ପାଳନ କରିବା ପୂର୍ବକ ବ୍ରହ୍ମର୍ଷି ନାରଦ ମୁନି ସଙ୍ଗରେ ଶଙ୍ଖନିଧି ଓ ପଦ୍ମନିଧିଙ୍କୁ ନେଇ ଯାଇଥିଲେ। ସେହି ବର୍ଷଠାରୁ ହିଁ ଆଷାଢ଼ ମାସ ଶୁକ୍ଳ ତୃତୀୟାଠାରୁ ଆଷାଢ଼ ମାସ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ପୂଜା ପାଆନ୍ତି। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପହଣ୍ଡି ହୋଇ ରଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।